ହ୍ୟାଲୋ ଟୁ ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ନିମନ୍ତେ ଜ୍ୟାମିତି ବିଭାଗର ତ୍ରିଭୁଜ ପାଠଟିର କିଛି ଆମେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ସକୁ ଡିସ୍କସ୍ କରିବା। ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ତେବେ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଦେଖିପାରିବ। ତେବେ ଚାଲ ପିଲେ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ ଦେଖିବା 1 ନମ୍ବର କ୍ୱେଶ୍ଚିନ୍। ତ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, ତ୍ରିଭୁଜ ABC ର ବହିସ୍ଥ କୋଣ ମାନ angle BAF, angle CBD, angle ACE। Then ସେ କହିଛି ଯଦି M of angle BAF 112 degree ଏବଂ M of angle ABC 53 degree ହୁଏ, ବହିସ୍ଥ କୋଣ M of angle ACE କେତେ ହେବ ବୋଲି ସେ କହିଛି। ତ ଦେଖ ପିଲାମାନେ, ତ ଏହାର ଆନ୍ସର କହିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ତ୍ରିଭୁଜ ସମ୍ପର୍କରେ ତମର ଯୋଉ ତ୍ରିଭୁଜର ଯାହା ବି କିଛି ବେସିକ୍ସ କନସେପ୍ଟ ରହିଛି ପିଲାମାନେ, ବୁଝିପାରୁଛ ନା? ତ ତମର ଯୋଉ ଟ୍ରାଇଙ୍ଗଲକୁ ନେଇକରି ବା ତ୍ରିଭୁଜକୁ ନେଇକରି ଯାହା ବି କିଛି ତମର ବେସିକ୍ସ କନସେପ୍ଟ ଅଛି ବା ଯାହା ବି କିଛି ତମର ଫର୍ମୁଲା ଗୁଡ଼ାକ ଅଛି, ତ ଏ ଉପରେ ତମର ଗୋଟିଏ ଭିଡ଼ିଓଟି ମୁଁ ଅପଲୋଡ କରିସାରିଛି ପିଲାମାନେ। ତ ସେଇ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତମେ ଆଶା କରୁଛି ସେ ଭିଡ଼ିଓକୁ ପ୍ରଥମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ। ତ ସେଥିରେ ମୁଁ ପୁରା କମ୍ପ୍ଲିଟଲି ମାନେ ତ୍ରିଭୁଜ କ'ଣ, ତ୍ରିଭୁଜ କେତେ ପ୍ରକାରର, ବାହୁ ଦୃଷ୍ଟିରୁ କେତେ ପ୍ରକାର, କୋଣ ଦୃଷ୍ଟିରୁ କେତେ ପ୍ରକାର, ତାର କ'ଣ କ'ଣ ସବୁ ଫର୍ମୁଲା ଅଛି, ଏ ବିଷୟରେ ମୁଁ ଡିଟେଲ୍ସ ବୁଝେଇଛି ପିଲାମାନେ। ତ ସେଇ ଭିଡ଼ିଓଟା ତମେ ଯଦି ଦେଖିଦେବ ନା, ତ ସେ ଭିଡ଼ିଓର ଟାଇଟଲ ଅଛି ତ୍ରିଭୁଜର ସମ୍ପୂର୍ଣ୍ଣ ଆଲୋଚନା, ଠିକ ଅଛି? ତ ସେଇ ଭିଡ଼ିଓଟା ତମେ ଯଦି ଦେଖିଦେବ ନା, ତ୍ରିଭୁଜ ସମ୍ପର୍କରେ ଯାହା ବି କିଛି ତମର ସନ୍ଦେହ ଅଛି ସବୁ ଦୂର ହେଇଯିବ। ଆଉ ଆମେ ଯାହା ବି କିଛି ଆଗକୁ ଯାହା ବି କିଛି ଏଇ ଯୋଉ ପାଠଟା ତମେ ଯୋଉ କ୍ୱେଶ୍ଚିନ୍ ଆନ୍ସର ଆମେ ଯୋଉ ସଲ୍ଭ କରିବା, ତ ସେଠି ତମେ ଆରାମରେ ବୁଝିପାରିବ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ତମେ ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖିଦିଅ ପିଲାମାନେ, ଠିକ ଅଛି? ତ ଏବେ ଆମେ କ'ଣ କରିବା ପିଲାମାନେ? ତ ୟାର ଆନ୍ସର ବାହାର କରିବା। ତ ଦେଖ ଏଠି ସେ କ'ଣ କହିଛି ତାହେଲେ। ତ ସେ ଦେଇଛି ଯେ ଏମ୍ ଅଫ ତ୍ରିଭୁଜ ABC ର, ତ ଦେଖ ପିଲାମାନେ, ଏଠି ମୁଁ ତ୍ରିଭୁଜ ABC କରିଦଉଛି। ତ ଦେଖ, ତ୍ରିଭୁଜ ABC ର କ'ଣ ଦେଲା ତାପରେ ନା ବହିସ୍ଥ କୋଣ ଯାହା ଦେଇଦେଇଛି ପିଲାମାନେ। ସେ ଦେଇଛି କ'ଣ ନା BAF, ତାର ଅର୍ଥ ଏଇଟା ଅଛି ପିଲାମାନେ ବି, ଦେନ୍ ଇଏ ହେଲା ଏ, ଦେନ୍ ଏଇଟା ଗୋଟେ ଏଫ୍ ଅଛି ବହିସ୍ଥ କୋଣ। ତ ଇଏ ହେଲା କ'ଣ ଏଫ୍। ତ BAF ବହିସ୍ଥ କୋଣ ହେଲା। ଦେନ୍ ସେ କ'ଣ ଦେଇଛି ନା CBD। CBD ଦେଖ, ଆଉ ଗୋଟେ କ'ଣ ଅଛି CBD, ଏଇଟା ଗୋଟେ ଆମେ ବହିସ୍ଥ କୋଣ କରିଦେବା ପିଲାମାନେ। ମନେକର ଏଠି ବି ଦଉଛି, ତ ସି ହେଲା, ଏଇଟା ହେଲା ବି ହେଲା, ଦେନ୍ ଏଇଟା କ'ଣ ବଢ଼ିବା ଏଠି CBD, ଇଏ ଗୋଟେ ବହିସ୍ଥ କୋଣ ହେଲା ପିଲାମାନେ। ଦେନ୍ ଆଉ କ'ଣ ଦେଇଛି? ତାପରେ ଦେଇଛି ACE, ତାର ସହିତ ଦେଖ ପିଲାମାନେ, ଏ ହେଲା, ସି ହେଲା, ଦେନ୍ ଏଠି ଆମେ ଇ କରିବା। ତ ଇଏ ହେଲା ସି, ACE, ଇଏ ହେଲା ACE। ତ ତିନିଟା ବହିସ୍ଥ କୋଣ ହେଲା ପିଲାମାନେ, ବୁଝିପାରୁଛ? ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ। ଦେନ୍ ସେ କ'ଣ କହିଲା ନା BAF 112। ତ BAF କେତେ ହେଲା? 112 ଡିଗ୍ରୀ। ଦେନ୍ ଦେଲା M of angle ABC 53 degree। ABC ମାନେ ଏଇ ଯୋଉ ଅନ୍ତଃସ୍ଥ କୋଣଟା ଦେଇଦେଇଛି କେତେ ପିଲାମାନେ ନା 53 ଡିଗ୍ରୀ। ତ ସେ କ୍ୱେଶ୍ଚିନ୍ ପଚାରିଛି ବହିସ୍ଥ କୋଣ M of angle ACE, ତାର ଅର୍ଥ ଏଇ କୋଣଟା କେତେ ଡିଗ୍ରୀ ହବ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ। ତ କିଭଳି ଆମେ ବାହାର କରିବା ଦେଖ ଏଇଠି। ତ ଦେଖ ପିଲାମାନେ, ୟାର ବହିସ୍ଥ କୋଣଟା ଯେହେତୁ 112 ଡିଗ୍ରୀ ହେଲା, ତ ଆର ଅନ୍ତଃସ୍ଥ କୋଣଟା କାଢିବା କେତେ ହବ ନା ଦେଖ ପିଲାମାନେ, ଏଇ ଦୁଇଟି ଯାକ ମିଶିଲେ କ'ଣ ହଉଛି? ଦୁଇଟି ଯାକ ମିଶିଲେ 180 ଡିଗ୍ରୀ ହଉଛି, ମାନେ ପରସ୍ପର ପରିପୂରକ ହଉଛି। ତ ଯେହେତୁ ପରସ୍ପର ପରିପୂରକ ହଉଛନ୍ତି, ତ ଇଏ ଯଦି 112 ହେଲା ପିଲାମାନେ, ତ ଏଇଟା କେତେ ହବ? ତ ଯେହେତୁ ପରିପୂରକ ହଉଛନ୍ତି, ତେଣୁ 180ରୁ ଆମେ ବର୍ତ୍ତମାନ କ'ଣ କରିବା? 112 ଡିଗ୍ରୀଟା ଫେରିବା। ତ କେତେ ହବ ଦେଖ, ଏଠୁ 10ରୁ 2 ଗଲେ 8 ହେଲା, ଦେନ୍ ଏଠି 7ରୁ 1 ଗଲେ 6 ହେଲା, ତ କେତେ ଆସିଲା? 68 ଡିଗ୍ରୀ ହେଇଗଲା ପିଲାମାନେ, ବୁଝିପାରୁଛ? ତ ଏଇଟା 68 ଡିଗ୍ରୀ ହେଲା। ଏବେ ଆମେ କ'ଣ କରିବା? ଏଇ ଯୋଉ ବହିସ୍ଥ କୋଣଟା କାଢିବା ପିଲାମାନେ, ଏଇ ବହିସ୍ଥ କୋଣଟା କ'ଣ ହବ? ତ ଏଠି ତମେ ମନେ ରଖିଥିବ ପିଲାମାନେ, କୌଣସି ବି ତ୍ରିଭୁଜର, ଦେଖ ପିଲାମାନେ, କୌଣସି ବି ଯଦି ତ୍ରିଭୁଜର ବହିସ୍ଥ କୋଣ କାଢିବା ନା, ତ ସେ ବହିସ୍ଥ କୋଣର ପରିମାଣ କ'ଣ ହବ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ। ତ ଯେହେତୁ ଆମେ ଏଇ କୋଣର ପରିମାଣଟା କାଢିବା, ତ ଏ ଦିଟାର ମିଶାଣ ଫଳ ବା ଯୋଗଫଳ ସହିତ ଏଇଟା ସମାନ ହବ। ଅର୍ଥାତ୍ ଗୋଟେ ଅଛି 68 ଆଉ ଗୋଟେ ଅଛି 53। ତ ଦୁଇଟା ମିଶେଇ ପିଲାମାନେ, ତ 8 3 11, 1 ରଖିଲା ହେଲା 1, 6 6 12, 121 ଡିଗ୍ରୀ ହବ ପିଲାମାନେ ଏଠି କରେକ୍ଟ ଆନ୍ସର। ତ ଇଏ ହବ କେତେ? 121 ଡିଗ୍ରୀ, ବୁଝିପାରୁଛ? ତ ଏବେ ଆମର କରେକ୍ଟ ଆନ୍ସର କୋଉଟା ହବ ପିଲାମାନେ? 121, ଅପସନ ନମ୍ବର ସି ହବ ପିଲାମାନେ କରେକ୍ଟ ଆନ୍ସର, 121 ଡିଗ୍ରୀ। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ଦେଇଛି ତ୍ରିଭୁଜ ABC ରେ M of angle 72 degree, then M of angle B ହେଉଛି 36 ଡିଗ୍ରୀ ହେଲେ ତ୍ରିଭୁଜ ABC କି ପ୍ରକାର ତ୍ରିଭୁଜ, ମାନେ କୋଉ ପ୍ରକାର ତ୍ରିଭୁଜ ସେ କହିଛି ପିଲାମାନେ। ତ ଏଇଟା ଆମେ କିଭଳି କରିବା ଦେଖ ପିଲାମାନେ। ତ ପ୍ରଥମେ ଆମେ କ'ଣ କରିବା? ତ୍ରିଭୁଜ ABC ଟାଣିଦେବା। ତ ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି। ତ ଏଇଠି ଦେଖ ପିଲାମାନେ, ସେ ଏଙ୍ଗେଲ ଏ ଦେଇଦେଲା 72 ଡିଗ୍ରୀ, ଅର୍ଥାତ୍ ଇଏ ହେଲା କେତେ? 72 ଡିଗ୍ରୀ। ଦେନ୍ ଏଙ୍ଗେଲ ବି ଅଛି କେତେ? 36, ଅର୍ଥାତ୍ ଇଏ ହେଲା 36 ଡିଗ୍ରୀ। ତ ବର୍ତ୍ତମାନ ସେ ପଚାରିଛି କୋଉ ପ୍ରକାର ତ୍ରିଭୁଜ। ତ ଦେଖ, ଦିଟା କୋଣ ଦିଆଗଲା, ତ ବର୍ତ୍ତମାନ ଆମେ ତୃତୀୟ କୋଣଟା ବାହାର କରିବା। ତ ଯେହେତୁ ତ୍ରିଭୁଜର ତିନିଟି ଯାକ କୋଣ ମିଶିଲେ କେତେ? 180 ଡିଗ୍ରୀ। ତ ଏବେ ଆମେ କ'ଣ କରିବା? 180 ଡିଗ୍ରୀ ବର୍ତ୍ତମାନ ଏ ଦିଟା ଆମେ ମିଶିକି ଫେଡ଼ିଦେବା। ତ ମିଶିଦେ ପ୍ରଥମେ କେତେ ହବ ପିଲାମାନେ? ତ 6 2 କେତେ ହେଲା? 6 2 8, ଦେନ୍ କେତେ? 7 3 10, ତାର ଅର୍ଥ 108 ଡିଗ୍ରୀ ହେଲା। ବର୍ତ୍ତମାନ ଆମେ କ'ଣ କରିବା? 108 ଡିଗ୍ରୀ ଏଠୁ ମାଇନସ୍ କରିବା। ତ କେତେ ହେବ ପିଲାମାନେ? 72 ଡିଗ୍ରୀ। ତାର ଅର୍ଥ ଏଙ୍ଗେଲ ସି କେତେ ଆସିଲା? 72 ଡିଗ୍ରୀ ହେଲା। ତ ଏଇଠି ଟିକେ ଭଲ ଭାବରେ ଦେଖ ପିଲାମାନେ ଯେ କ'ଣ ହେଲା, angle A equal to angle C ହେଲା, ବୁଝିପାରୁଛ? ତ ଯେହେତୁ angle A equal to angle C ହେଲା, ତେଣୁ ଏଠି କ'ଣ ହବ? ଯଦି ଦିଟା କୋଣ ସମାନ ହଉଛି ନା, ତ ତାର ଅନ୍ତର୍ଗତ ଦିଟା ବାହୁ ମଧ୍ୟ ସମାନ ହେଇଯିବ। ମନେ ରଖ ପିଲାମାନେ, ଯଦି ଏ ପ୍ରକାର ଦିଟା କୋଣ ସମାନ ହଉଛି ନା, ତ ତାର ଦିଟା ବାହୁ ବି ସମାନ ହେଇଯିବ। ତେଣୁ ଏଠି କ'ଣ ହେଇଯିବ ପିଲାମାନେ? ତ ଏଠି AB equal to BC ହେଇଯିବ ପିଲାମାନେ, ବୁଝିପାରୁଛ? ତ AB equal to A, sorry, AB equal to BC ହେଇଯିବ ଏଠି, ବୁଝିପାରୁଛ? ତେଣୁ ଇଏ କ'ଣ ହେଲା ପିଲାମାନେ? ଯେହେତୁ ଦିଟା ବାହୁ ସମାନ ହେଲା, ତେଣୁ ଆମେ ଆକୁ କ'ଣ କରିପାରିବା? ସମ ଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିପାରିବା। ତେଣୁ ଏଠି ଅପସନ୍ ବି ହବ ପିଲାମାନେ କରେକ୍ଟ ଆନ୍ସର। ଯେହେତୁ ଆର ଦିଟା କୋଣ ସମାନ ହେଲା, ତେଣୁ ଦିଟା କୋଣ ସମାନ ଯୋଗୁଁ ଦିଟା ବାହୁ ବି ସମାନ ହେଲା, ଆଉ ଦିଟା ବାହୁ ସମାନ ହେଇଥିବା ଯୋଗୁଁ ତାକୁ ଆମେ କ'ଣ କହିଲେ ନା ସମ ଦ୍ୱିବାହୁ ତ୍ରିଭୁଜ ବୋଲି ଆମେ କହିପାରିଲେ। ଦେନ୍ ଏବେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 3 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ABC ର ଏଙ୍ଗେଲ A ର ପରିମାଣ ଏଙ୍ଗେଲ B ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ଓ ଏଙ୍ଗେଲ B ର ପରିମାଣ ଏଙ୍ଗେଲ C ର ପରିମାଣ ଅପେକ୍ଷା 10 ଡିଗ୍ରୀ ଅଧିକ ହେଲେ ଏମ୍ ଅଫ୍ ଏଙ୍ଗେଲ A କେତେ? ତ ଏଠି ଭଲ ଭାବେ ବୁଝିବାକୁ ଚେଷ୍ଟା କର ପିଲାମାନେ। ଗୋଟେ ତ୍ରିଭୁଜ ଅଛି, ମନେକର ଇଏ ଗୋଟେ ତ୍ରିଭୁଜ ହେଇଗଲା ପିଲାମାନେ। ତ ଏଠି ୟା ନାଁ ହେଉଛି ABC। ତ ସେ ଦେଇଛି କ'ଣ ଦେଖ ପିଲାମାନେ, ସେ ଦେଇଛି ଏଙ୍ଗେଲ ବି ର ପରିମାଣ ହେଉଛି କ'ଣ? ଏଙ୍ଗେଲ ଏ ର ପରିମାଣ ହେଉଛି ବି ଠୁ 10 ଡିଗ୍ରୀ ଅଧିକା, ପୁଣି ବି ର ପରିମାଣ ହେଉଛି ସି ଠୁ 10 ଡିଗ୍ରୀ ଅଧିକା। ତ ଆମେ କ'ଣ କରିବା? ମନେକର ସି ର ପରିମାଣ ଯଦି ଆମେ ଏକ୍ସ ନେଇଯିବା, ତ ବି ଟା କେତେ ହେଇଯିବ ପିଲାମାନେ? ନା ବି ହେଉଛି କେତେ? ସି ଠୁ 10 ଡିଗ୍ରୀ ଅଧିକା। ତାର ଅର୍ଥ ଯଦି ସି ଏକ୍ସ ହେଲା, ତ ବି କେତେ ହେଇଯିବ? ଏକ୍ସ ପ୍ଲସ୍ 10 ହେଇଯିବ, ବୁଝିପାରୁଛ ପିଲାମାନେ? ତ ଏବେ ଦେଖ, ତ ତାପରେ ସେ କ'ଣ ଦେଇଛି ନା ଏଙ୍ଗେଲ ଏ ର ପରିମାଣଟା ହେଉଛି ବି ଠୁ 10 ଡିଗ୍ରୀ ଅଧିକା। ତ ବି ଯଦି ଏକ୍ସ ପ୍ଲସ୍ 10 ହେଲା, ତ ଏ କେତେ ହେଇଯିବ? ଆଉ 10 ଅଧିକା ହେଇଯିବ, ଅର୍ଥାତ୍ ଏକ୍ସ ପ୍ଲସ୍ 10 ପ୍ଲସ୍ 10 ବା ଏକ୍ସ ପ୍ଲସ୍ 20 ହେଲା, ବୁଝିପାରୁଛ ପିଲାମାନେ? ତ ତିନିଟି ଯାକ କୋଣ ଆମେ ଜାଣିଦେଲେ। ତ ବର୍ତ୍ତମାନ ଦେଖ, ତିନିଟି ଯାକ କୋଣ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ ନା? ତ ଏଇଠି ଆମେ ଆରାମରେ ଲେଖିପାରିବା ଯେ କ'ଣ ନା x plus 20 degree plus x plus 10 degree plus x is equal କେତେ ହେଲା ପିଲାମାନେ? 180 ଡିଗ୍ରୀ ହେଲା। ତ ଏବେ ଦେଖ, ଏକ୍ସ ଏକ୍ସ ଏକ୍ସ, ତ 3x ହେଲା। ତ 3x plus 20 ଇଏ 10 କେତେ? 30 ହେଲା। ତ is equal କେତେ? 180 ଡିଗ୍ରୀ ହେଲା। ଦେନ୍ ୟା ଭିତରେ ଆମେ ଯଦି 3x ଟା କାଢ଼ିବା, ତ 180 ଡିଗ୍ରୀ ମାଇନସ୍ 30 ଡିଗ୍ରୀ, ତ ଏ କେତେ ପଳେଇ ଆସିଲା? 150 ଡିଗ୍ରୀ ପଳେଇ ଆସିଲା ପିଲାମାନେ। ତ 3x ଯଦି 150 ହେଉଛି, ଦେନ୍ x equal କେତେ ହବ? 150 ବାଇ 3 କଲେ କେତେ? 50 ଡିଗ୍ରୀ ହବ ପିଲାମାନେ, ଠିକ ଅଛି? ବୁଝିପାରୁଛ? ତ ଏଠି x ର ମୂଲ୍ୟ କେତେ ଆସିଲା? 50 ଡିଗ୍ରୀ ଆସିଲା। ସେ ପଚାରିଛି କ'ଣ ପିଲାମାନେ? ଏଙ୍ଗେଲ ଏ କେତେ? ତ ଏଙ୍ଗେଲ ଏଟା କେତେ ପିଲାମାନେ? ଏଙ୍ଗେଲ ହେଉଛି କେତେ? x plus 20। ତ x ଯଦି 50 ଆସିଲା, 50 ପ୍ଲସ୍ 20 କଲେ କେତେ ହବ? 70 ଡିଗ୍ରୀ ହବ ପିଲାମାନେ, ବୁଝିପାରୁଛ? ତ ଏଠି ଏଙ୍ଗେଲ ଏ ର ପରିମାଣ କେତେ ହବ? 70 ଡିଗ୍ରୀ ହବ, ବୁଝିପାରୁଛ? ଏଠି ଅପସନ ନମ୍ବର ସି ତମର ହବ କରେକ୍ଟ ଆନ୍ସର ପିଲାମାନେ। ଦେନ୍ ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ 4 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ABC ସମକୋଣୀ ତ୍ରିଭୁଜରେ M of angle B 90 degree, then M of angle A ର ପରିମାଣ ଏମ୍ ଅଫ୍ ଏଙ୍ଗେଲ ସି ର ପରିମାଣର 5 ଗୁଣ ହେଲେ ଏମ୍ ଅଫ୍ ଏଙ୍ଗେଲ ଏ ର ପରିମାଣ କେତେ? ତ ଏଠି ଭଲ ଭାବେ ବୁଝିବାକୁ ଚେଷ୍ଟା କର ପିଲାମାନେ। ସେ କ'ଣ ଦେଇଛି? ଗୋଟେ ସମକୋଣୀ ତ୍ରିଭୁଜ ଦେଇଦେଇଛି। ତ ଇଏ ହେଲା ଗୋଟେ ସମକୋଣ ତ୍ରିଭୁଜ, ବୁଝିଗଲା? ତ ଇଏ ହେଲା ସମକୋଣ। ତ ସେ କ'ଣ କହିଛି ନା ଏଙ୍ଗେଲ ବି ହେଉଛି 90 ଡିଗ୍ରୀ, ତାର ତ ଇଏ ହେଲା ବି, ଦେନ୍ ଇଏ ଏ ସି, ଠିକ ଅଛି? ଏ ବି ସି ହେଲା ପିଲାମାନେ, ବୁଝିପାରୁଛ? ତ ସେ କ'ଣ କହିଛି ନା ଏଙ୍ଗେଲ ଏ ର ପରିମାଣ ଏଙ୍ଗେଲ ସି ର ପରିମାଣର 5 ଗୁଣ, ମାନେ ଏଙ୍ଗେଲ ସି ଟା ଯାହା ହବ ୟାର 5 ଗୁଣ ହବ ପିଲାମାନେ ଏ, ବୁଝିପାରୁଛ ନା? ତ ଏଙ୍ଗେଲ ଏ ର ପରିମାଣ ହେଉଛି ଏଙ୍ଗେଲ ସି ର ପରିମାଣର 5 ଗୁଣ। ଯଦି ଏଙ୍ଗେଲ ସି ଟା ଯଦି ଆମର ପିଲାମାନେ ଏକ୍ସ ହେଇଯିବ ନା, ତ ଇଏ କେତେ ହେଇଯିବ ପିଲାମାନେ? 5 ଗୁଣ, ତାର ତ 5x ହେଇଯିବ, ବୁଝିପାରୁଛ? ତ ଇଏ ଯେହେତୁ ଗୋଟେ ସମକୋଣ ତ୍ରିଭୁଜ, ତ ସମକୋଣ ତ୍ରିଭୁଜରେ ଇଏ ଗୋଟେ କୋଣ 90 ଡିଗ୍ରୀ ପଳେଇଲା, ଅର୍ଥାତ୍ ଆଉ ଏ ଦିଟା କେତେ ହବ ପିଲାମାନେ? ଆଉ 90 ଡିଗ୍ରୀ ହବ। ଅର୍ଥାତ୍ 5x plus X କେତେ ହେଲା? 90 ଡିଗ୍ରୀ ହେଲା ପିଲାମାନେ। ଦେନ୍ 6x equal କେତେ ହେଲା? 90 ଡିଗ୍ରୀ ହେଲା। ଦେନ୍ ଏକ୍ସ ଇକ୍ୱାଲ କେତେ ହବ? 90 ଡିଗ୍ରୀ ବାଇ 6। ତ 90କୁ ଆମେ 6 ଡିଭାଇଡ୍ କରିବା, ତ 15 ଡିଗ୍ରୀ ଲେଖା ଆସିବ ପିଲାମାନେ। ତ ଏଠି ଏକ୍ସ ର ମୂଲ୍ୟ କେତେ ଆସିଲା? 15 ଡିଗ୍ରୀ ଆସିଲା। ଅର୍ଥାତ୍ ଏଙ୍ଗେଲ ସି ଆସିବ କେତେ? 15 ଡିଗ୍ରୀ। ଆଉ ଏଙ୍ଗେଲ ଏ ହବ କେତେ ପିଲାମାନେ? 15 ପଞ୍ଚା 75 ଡିଗ୍ରୀ। ତ ସେ ପଚାରିଛି କ'ଣ ପିଲାମାନେ ନା ଏଙ୍ଗେଲ ଏ ର ପରିମାଣ କେତେ? ତ ଏଙ୍ଗେଲ ଏ ର ପରିମାଣ କ'ଣ ହବ ପିଲାମାନେ? 75 ଡିଗ୍ରୀ ହବ। ତ ଏଠି ଅପସନ ନମ୍ବର ଏ ହେବ ତୁମର କରେକ୍ଟ ଆନ୍ସର। ଯଦି ଏଙ୍ଗେଲ ସି ପଚାରିଥାନ୍ତା, ତାହେଲେ ତମର ଏଙ୍ଗେଲ କ'ଣ 15 ଡିଗ୍ରୀ ଆସିଥାନ୍ତା। ଯଦି ଏଙ୍ଗେଲ ସି ପଚାରିଥାନ୍ତା କେତେ ବୋଲି, ତ 15 ଡିଗ୍ରୀ ଲେଖିଥାନ୍ତ। ନାଇଁ, ଯଦି ତମ ଏଙ୍ଗେଲ ଏ ପଚାରିଛି ସିଏ, ତୁମେ ଏଠି କରେକ୍ଟ ଆନ୍ସର ହବ ପିଲାମାନେ କେତେ? 75 degree, option number A, ବୁଝିପାରୁଛ ପିଲାମାନେ? ତ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ତ ସେ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ x ର ପରିମାଣ କେତେ? ମାନେ ସେ ଦେଇଛି ଦେଖ ପିଲାମାନେ, ଏଇ ଯୋଉ ଚିତ୍ରଟା ଦେଇଛି, ତ ୟା ଭିତରେ ଆମେ କ'ଣ କରିବା? x ର ପରିମାଣ, ମାନେ ଏଇ ଯୋଉ ଏଙ୍ଗେଲ ଡି କେତେ ଡିଗ୍ରୀ ଆମକୁ କାଢିବାକୁ ପଡ଼ିବ ପିଲାମାନେ, ଏଙ୍ଗେଲ ଡି ଟା କେତେ ଡିଗ୍ରୀ, ଠିକ ଅଛି? ତ ଏଇଠି ଦେଖ ପିଲାମାନେ, ଏଠି ସେ କ'ଣ ଦେଇଛି ଭଲ ଭାବରେ ଦେଖ ପିଲାମାନେ।
ତ ଏଇଠି ସେ ଦେଖ ଏଙ୍ଗେଲ ଏ ଦେଇଦେଲା 75 ଡିଗ୍ରୀ, ଏଙ୍ଗେଲ ବି ଦେଇଦେଲା 65 ଡିଗ୍ରୀ, ଏଙ୍ଗେଲ ସି ଦେଇଦେଲା 89 ଡିଗ୍ରୀ, ଠିକ ଅଛି। ତ ପଚାରିଛି ସେ ଏଙ୍ଗେଲ ଡିଟା କ'ଣ ହବ। ଆଚ୍ଛା ଦେଖ ପିଲାମାନେ, ତ ଇଏ ଯେହେତୁ 75 ହେଲା, ଇଏ ଯେହେତୁ 65 ହେଲା, ତ ବଳକା ଏ ଯୋଉ ଏଙ୍ଗେଲ ଇଟା କ'ଣ ହବ? ଯେହେତୁ ଏ ବି ଇ ହେଉଛି ଗୋଟେ ତ୍ରିଭୁଜ, ତ ଏ ବି ଯେହେତୁ ଗୋଟେ ତ୍ରିଭୁଜ ହେଲା ପିଲାମାନେ, ତ ଏ ତିନିଟି ଯାକ କୋଣର ପରିମାଣ ସମଷ୍ଟି କେତେ ହବ? 180 ଡିଗ୍ରୀ ହବ। ଅର୍ଥାତ୍ ଦୁଇଟା ପଳେଇଲା କେତେ? ତ ଗୋଟେ 75 ଆଉ ଗୋଟେ 65, ତ 75 65 ମିଶେଇ ଦିଅ ପିଲାମାନେ, କେତେ ହେଲା? ତ 5 5 10, ଶୂନ୍ୟ ହେଲା 1, 7 7 14, 140 ଡିଗ୍ରୀ ହେଲା ପିଲାମାନେ। ତ ଦୁଇଟା ଯାକ ମିଶିଲୁ 140 ହେଲା। ଆଚ୍ଛା, ତିନିଟା ଯାକ କୋଣ ମିଶିଲେ 180, ତ ଦୁଇଟା ଯଦି 140 ପଳେଇଲା, ଅର୍ଥାତ୍ ବଳକା ଏଇଟା କେତେ ହବ ପିଲାମାନେ? ଆଉ 40 ଡିଗ୍ରୀ ରହିବ। ଆଚ୍ଛା, ଇଏ ଯଦି 40 ଡିଗ୍ରୀ ହେଲା, ତ ତାର ପ୍ରତିପ କୋଣ ଇଏ ମଧ୍ୟ କେତେ ହେଇଯିବ? 40 ଡିଗ୍ରୀ ହିଁ ହେଇଯିବ। ତ ଇଏ ଯଦି 40 ହେଲା, ଇଏ ବି 40 ହେଲା। ତ ଏବେ ଦେଖ ପିଲାମାନେ, ତ ଏବେ ଆମେ କ'ଣ କରିବା? ଇଏ 40 ହେଲା, ଦେନ୍ ଦେଖ ଇଏ କ'ଣ ହେଲା ନା ଡିଇସି, ତ ଇଏ ହେଲା ଗୋଟେ ବର୍ତ୍ତମାନ ପିଲାମାନେ ଆଉ ଗୋଟେ ତ୍ରିଭୁଜ। ତ ଡିଇସି ତ୍ରିଭୁଜ ଟିକେ ଫଲୋ କର। ଦେଖ ପିଲାମାନେ, ସେ କ'ଣ ଦେଇଛି ନା ଗୋଟେ 40 ହେଲା, ଗୋଟେ 89 ହେଲା, ତ ଦୁଇଟା ମିଶେଇ ଦିଅ। ତ 89 ଡିଗ୍ରୀ ଆଉ 40 ଡିଗ୍ରୀ ମିଶେଇ ଦିଅ ପିଲାମାନେ, କେତେ ହେଲା? 9, ଇଏ ହେଲା କେତେ? 8 4 12, 100 କେତେ? 29 ଡିଗ୍ରୀ ହେଲା ନା? ତ 129 ଡିଗ୍ରୀ ହେଲା, ଅର୍ଥାତ୍ ଦୁଇଟା କୋଣ ମିଶିଲେ 129 ହେଲା। ବର୍ତ୍ତମାନ ତୃତୀୟ କୋଣଟା ଆମେ କାଢ଼ିଦେବା, ତ କେତେ ହବ ନା 180 ଡିଗ୍ରୀ। ବର୍ତ୍ତମାନ ଆମେ କ'ଣ କରିବା? 129 ଡିଗ୍ରୀ ଫେଡ଼ିଦେବା। ତ ଇଏ କେତେ ହବ ପିଲାମାନେ? ଦେଖ, 10ରୁ 9 ଗଲେ 1 ଗଲା, ଦେନ୍ ଏଠି ଅଛି 7, 7 2 ହେଲେ କେତେ ହେଲା? 51 ଡିଗ୍ରୀ ହେଲା ପିଲାମାନେ। ଅର୍ଥାତ୍ ଏଇଠି ଏକ୍ସ ର ପରିମାଣ କେତେ ଆସିବ ପିଲାମାନେ? 51 ଡିଗ୍ରୀ ବା 51 ଡିଗ୍ରୀ। ତ 51 ଡିଗ୍ରୀ କୋଉଠି ଅଛି ଦେଖ ପିଲାମାନେ ଏଇଠି, ତ ଅପସନ ନମ୍ବର ବି ହବ ତୁମର କରେକ୍ଟ ଆନ୍ସର। ବୁଝିପାରୁଛ? ତ ଏ ପ୍ରକାର ତୁମେ ଆରାମରେ ସମାଧାନ କରିବ ପିଲାମାନେ। ତ ଏ ପ୍ରକାର ତୁମର ଡାଇଗ୍ରାମ ଥାଇ ଗୋଟେ କ୍ୱେଶ୍ଚିନ୍ ଆସିଯାଇପାରେ, ତେଣୁ ଏ ପ୍ରକାର କ୍ୱେଶ୍ଚିନ୍କୁ ତମେ ଇଜିଲି ସଲ୍ଭ କରିପାରିବ। ତେଣୁ ତମର ମେନ୍ କାମ ହେଉଛି ପିଲାମାନେ, ତୁମେ ଯାହା କିଛି ଫର୍ମୁଲା ଗୁଡ଼ାକ ଅଛି ସେ ଫର୍ମୁଲା ଗୁଡ଼ାକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ତ ମୁଁ ଯେଉଁ ଭିଡ଼ିଓଟା ଲିଙ୍କରେ ଦେଇଛି, ତ ସେଇଟାକୁ ତୁମେ ଆରାମରେ ଦେଖ ପିଲାମାନେ। ତ ସେଥିରେ ମୁଁ ବହୁତ ଗୁଡ଼ିଏ ସୂତ୍ର ମଧ୍ୟ ବୁଝେଇଛି, ଯାହାଦ୍ୱାରା କି ତମେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଯାହା କିଛି ଆସିବ ତମେ ସମାଧାନ କରିପାରିବ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଆମେ ତ୍ରିଭୁଜର ପାଞ୍ଚଟା କ୍ୱେଶ୍ଚିନ୍କୁ ସଲ୍ଭ କଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆର ଯାହା କିଛି ଆଉ ତମର ପ୍ରଶ୍ନ ଅଛି, ତ ବାଛି ବାଛି ମୁଁ କ୍ୱେଶ୍ଚିନ୍କୁ ସଲ୍ଭ କରିବି। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ବି କରିବ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା କି ଆମେ ଆଗାମୀ ଯାହା ବି କିଛି ଭିଡ଼ିଓ ତୁମର ଅପଲୋଡ଼ କରାଯିବ, ତାହା ତୁମମାନଙ୍କ ପାଖକୁ ନୋଟିଫିକେସନ ମାଧ୍ୟମରେ ସହଜରେ ପହଞ୍ଚି ପାରିବ ଆଉ ତୁମେ ଦେଖି ବି ପାରିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।